ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଧମାକାକୁ। ତ ଆଜି ଯେଉଁ ଟପିକଟା ହେଉଛି ଆମର ଯେଉଁମାନେ ଜିଓର ସମର ସରପ୍ରାଇଜ୍ ରିଚାର୍ଜ କରିଛନ୍ତି, ତ ତାଙ୍କ ଉପରେ ଅଛି। ତେବେ ଜିଓର ଅଫର୍ ସରି ସରି ଆସିଲାଣି, କାରଣ 21 ତାରିଖ ଶେଷରେ, 21 ତାରିଖ ଦିନ ଜୁଲାଇ 21ର ଏଣ୍ଡରେ ପୁରା ସମସ୍ତଙ୍କର ସେଇଟା ଜିଓ ସମର ସରପ୍ରାଇଜ୍ ହେଇଥାଉ କିମ୍ବା ଜିଓ ଧନ ଧନାଧନ ଅଫର୍ ହେଇଥାଉ, ସମସ୍ତଙ୍କର ଏଠି ଅଫର୍ ଶେଷ ହେବାକୁ ଯାଉଛି। ତାପରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ଯେଉଁଟାକି 399, ଯେଉଁଟାକି 309 ଥିଲା, ଏବେ ଜିଓର ପ୍ରାଇସ୍କୁ ବଢ଼େଇ ଦେଇକି ତାକୁ 399 କରାହେଇଛି। କିନ୍ତୁ ଯେଉଁମାନେ ଜିଓ ସମର ସରପ୍ରାଇଜ୍ ରିଚାର୍ଜ କରିଥିଲେ, ସେମାନଙ୍କୁ ମୂଳରୁ ଗୋଟେ କଣ୍ଡିସନ୍ ଥିଲା କି ତାଙ୍କୁ 3 ମାସର ସମର ସରପ୍ରାଇଜ୍ ଅଫର୍ ମିଳିବ, ପ୍ଲସ୍ ତା ସହିତ ତାଙ୍କୁ ଆଉ ମାସର ବେନିଫିଟ୍ ମିଳିବ, ଯେଉଁଟାକି 303 ରିଚାର୍ଜ କରିଛନ୍ତି। କିନ୍ତୁ ଆମକୁ ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲେ ଆମକୁ ଏଠି ଦେଖାଉଛି କି କେବଳ ଯେଉଁଟାକି ଆମର ଭ୍ୟାଲିଡ଼ିଟି ହେଉଛି ଜୁଲାଇ 21, ଯେଉଁଟାକି ଜୁଲାଇ 21ରେ ଶେଷ ହେବାକୁ ଯାଉଛି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ସମସ୍ତଙ୍କର ଏଠି ଯେଉଁମାନେ ଜିଓ ସମର ସରପ୍ରାଇଜ୍ ରିଚାର୍ଜ କରିଛନ୍ତି କିମ୍ବା ଜିଓ ଧନ ଧନାଧନ ଅଫର୍ ରିଚାର୍ଜ କରିଛନ୍ତି, ସମସ୍ତଙ୍କୁ ଏଠି ଦେଖାଉଛି କି ଆମର ଜୁଲାଇ 21ରେ ଏ ଫ୍ରି ପ୍ଲାନ୍ଟା ଶେଷ ହେବାକୁ ଯାଉଛି। ତ କ'ଣ ଯେଉଁ ଆମକୁ କଣ୍ଡିସନ୍ ହିସାବରେ ଆମକୁ ମାସେ ଆଉ ଏକ୍ସଟ୍ରା ମିଳିବାର ଥିଲା, ସେଇଟା ମିଳିବ କି ନାହିଁ, ମୁଁ ଆପଣଙ୍କୁ ଆଜି ଏଠି ବତାଉଛି। ତେବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଠି ମୋର ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଏମିତି ଟିକେ ସ୍ଲୋ ଅଛି, ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଏଠି ଦେଖନ୍ତୁ, ମାଇ ପ୍ଲାନ୍ସରେ ଗଲେ ଆମକୁ ଏଠି ଦେଖେଇବ କି ଆମର ଭ୍ୟାଲିଡ଼ିଟି ଯେଉଁଟାକି ଜୁଲାଇ 21ରେ ଶେଷ ହେବାକୁ ଯାଉଛି। ତ ଏଠି ଦେଖନ୍ତୁ, ମୁଁ ମାଇ ପ୍ଲାନ୍ସରେ କ୍ଲିକ୍ କରିଛି, ଏଠି ମାଇ ପ୍ଲାନ୍ସ ଓପନ୍ ହେବ। ତ ଏଠି ଦେଖନ୍ତୁ, ମାଇ ପ୍ଲାନ୍ସ ଯାହାର ଏକ୍ସପାୟାର ଅଛି 21 ଜୁଲାଇ 2017 19ଟା 12ରେ। ତ ଏଠି ଦେଖନ୍ତୁ, ସମର ସରପ୍ରାଇଜ୍ 303। ତ ଏଠି ଏଇଟା ସମସ୍ତଙ୍କର ଦେଖାଉଛି। ତ କିନ୍ତୁ ଆମର ତ 3 ମାସ ହେଉଛି, ଯେଉଁଟାକି 21 ଜୁଲାଇ, ତ ଆଉ ମାସେ ମିଳିବ କି ନାହିଁ? ତ ନିଶ୍ଚୟ ମିଳିବ ଆପଣଙ୍କୁ ଆଉ ମାସର ବେନିଫିଟ୍। ତ ସେଇଟା କେଉଁଠି ଦେଖିବେ? ତ ସେଇଟା ପାଇଁ ଆପଣ ଯାଆନ୍ତୁ ମାଇ ଷ୍ଟେଟମେଣ୍ଟରେ, ଆଉ ଯେଉଁ ଦିନ ଭିତରେ ରିଚାର୍ଜ କରିଛନ୍ତି, ତ ନର୍ମାଲ ସମସ୍ତେ ଏପ୍ରିଲ 1ରୁ 10 ଭିତରେ ହିଁ ରିଚାର୍ଜ କରିଥିବେ। ତ ଏଠି ସେଇଟାକୁ ଚଏସ୍ କରିନିଅନ୍ତୁ। ତ ଏଠି ମୁଁ କରିଦେଉଛି, ଦେଖିନିଅନ୍ତୁ, ଏପ୍ରିଲ 1, ଏପ୍ରିଲ 1ରୁ ଏପ୍ରିଲ 10, ଏପ୍ରିଲ 10। ତ ଏବେ ଦେଖନ୍ତୁ, ଷ୍ଟେଟମେଣ୍ଟରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖେଇବ କି ଆମର ଅପକମିଂ ପ୍ଲାନ୍ସ ଅଛି, ଯେଉଁଟାକି 303, ମାନେ ଆପଣ ଜିଓ ସମର ସରପ୍ରାଇଜ୍ ସରିଲା ପରେ ଆମର ନେକ୍ସଟ ପ୍ଲାନ୍ ଯେଉଁଟା ଆସିବ, ସେଇଟା ହେଉଛି 303, ଯାହାର ଭ୍ୟାଲିଡ଼ିଟି 28 ଦିନ ପାଇଁ ଦେଇଛି। ତ ସେଇଟା ଆମର ଏଇ ପ୍ଲାନ୍ଟା ସରିଲା ପରେ ସେଇ ପ୍ଲାନ୍ଟା ଚାଲୁ ହେବ। ତ ନର୍ମାଲ ଏଇଟା 21 ତାରିଖ ରାତିରେ ବା ରାତି 12ଟାରେ ଏଇ ଯେଉଁଟାକି ସମର ସରପ୍ରାଇଜ୍ ସରିଯିବ। ତ ରାତି 12ଟାରେ ସରିଲା ପରେ ସେଇଟା ରାତି 12ଟା ପରେ ସେ ଅଫର୍ଟି ଷ୍ଟାର୍ଟ ହେଇଯିବ। ତ ସେଟାରେ ସମସ୍ତେ ନୋଟିଫିକେସନ୍ ବି ପାଇଯିବେ। କିନ୍ତୁ ଏଠି ଏବେ ଆପଣଙ୍କୁ ଖାଲି ଅପକମିଂ ପ୍ଲାନ୍ ସେ ଦେଖେଇଛି, ମାନେ ଆପଣଙ୍କ ଅଲରେଡ଼ି ସେ ପ୍ଲାନ୍ଟା ରିଚାର୍ଜ ହେଇକି ଅଛି, କେବଳ ଆପଣଙ୍କୁ ୱେଟ୍ କରିବାର ଅଛି। ୱେଟ୍ କରନ୍ତୁ, ଆରାମରେ ଆପଣଙ୍କର ସମସ୍ତଙ୍କର ଏଠି ଦେଖେଇଦେବ। ତ ଏଠି ଦେଖନ୍ତୁ, କରେଣ୍ଟ ପ୍ଲାନ୍ ହେଉଛି summer surprise 303, free voice, unlimited data, post 1 GB high speed। ଏଇଟା ଯାହାର ଭ୍ୟାଲିଡ଼ିଟି 21 ଜୁଲାଇରେ ସରୁଛି। ତ ଏଠି ଆପଣ ଦେଖନ୍ତୁ, ତଳେ ଅପକମିଂ ପ୍ଲାନ୍ସ ଦେଖାଉଛି, ଯାହାର ଭ୍ୟାଲିଡ଼ିଟି ହେଉଛି 28 ଦିନ ପାଇଁ। ଏଠି ଦେଖନ୍ତୁ, 28 ଦିନ ପାଇଁ ଅପକମିଂ ପ୍ଲାନ୍ସରେ ଅଛି। ତ ଏଇଟା ସମସ୍ତଙ୍କର, କେବଳ ଯେଉଁମାନେ ସମର ସରପ୍ରାଇଜ୍ 303 ରିଚାର୍ଜ କରିଥିଲେ କେବଳ ସେଇମାନଙ୍କ ପାଇଁ। ଏଇଟା ଧନ ଧନାଧନ ଅଫର୍ ପାଇଁ ନାହିଁ, କାରଣ ଧନ ଧନାଧନ ଅଫର୍ରେ ଏମିତି କୌଣସି ବି କଣ୍ଡିସନ୍ ନଥିଲା। ତେଣୁ ଧନ ଧନାଧନ ଅଫର୍ ଯେଉଁମାନେ ରିଚାର୍ଜ କରିଥିଲେ, ସେମାନଙ୍କ ପାଇଁ ଏବେ ଆପଣଙ୍କୁ 399 ଯାହାହେଲେ ବି ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ ସମର ସରପ୍ରାଇଜ୍ ଅଫର୍ ବାଲାଙ୍କୁ ଏବେ ରିଚାର୍ଜ କରିବାକୁ ପଡ଼ିବନି। ଏବେ ତାଙ୍କର 303 କଣ୍ଟିନ୍ୟୁ ଅଛି, ସେମାନଙ୍କର ମାସେ ପରେ, ମାନେ ଅଗଷ୍ଟରେ ତାଙ୍କର ଶେଷ ହେଲା ପରେ, ମାନେ 21ରୁ 28 ଦିନ ଧରି ନିଅନ୍ତୁ, ଯେତିକି ଯେବେ ସରିବ ତାପରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ତ ଆପଣ ଜାଣିପାରିଥିବେ କି ଆପଣ ସମର ସରପ୍ରାଇଜ୍ ଅଫର୍ କଣ୍ଟିନ୍ୟୁ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆମକୁ ନିଶ୍ଚୟ ଜଣାଇବେ କି ଆପଣଙ୍କର ଅଫର୍ଟି କାମ କଲା କି ନାହିଁ, କଣ୍ଟିନ୍ୟୁ ହେଲା କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.